ଜୁହାର, ଆପଣ ମାନକେ ସ୍ୱାଗତ କରୁଛେଁ ବିଚାର ଥି। ଅଗ୍ରସେନ ଜୟନ୍ତୀ ବହୁତ ସୁନ୍ଦର ପ୍ରୋଗ୍ରାମ ଚାଲିଛେ। ତ ଆମର ସାଙ୍ଗେ ଜୁଡ଼ି ହେଇଛନ୍ ଆମର ପୂର୍ବତନ ବିଧାୟିକା ଅଳକା ମ୍ୟାମ। ତ ଆଜି ମ୍ୟାମ ପ୍ରାଇଜ ବିତରଣ କଲେ, ଚିଫ ଗେଷ୍ଟ ହିସାବେ ଆସିଥିଲେ। ତ ତାଙ୍କର ମୁହଁରୁ ପଚରି ବୁଝମା କି ଆଜିର ପ୍ରୋଗ୍ରାମ କେ ନେଇକରି ମ୍ୟାମ କାଣା କହୁଛନ୍। ମ୍ୟାମ ଜୁହାର, ଆମର ଚ୍ୟାନେଲ କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମ୍ୟାମ, ଆଜି ଯେନ୍ ଆପଣ ଚିଫ ଗେଷ୍ଟ ହିସାବେ ଆସିଥିଲେ ଇନକେ, ଇ ପ୍ରୋଗ୍ରାମ କେ ନେଇକରି ଆପଣ କାଣା କହିବେ?
ବହୁତ ସୁନ୍ଦର ପ୍ରୋଗ୍ରାମ। ଆଜି ଆମେ ଅଗ୍ରସେନ ଜୟନ୍ତୀ ଲାଗି ଆସିଥିଲୁ ଆଉ ବହୁତ ବଢିଆ ପ୍ରୋଗ୍ରାମ ହେଇଛି। ଆଉ ମତେ ଏତେ ସବୁଥିରୁ ବେଶୀ ଖୁସି ଲାଗିଲା ଯେ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ଯେନ୍ ଆମେ କଲୁ, ବହୁତ ଛୋଟ ଛୋଟ ଛୁଆ ମାନେ ଥିଲେ ଆଉ ସେମାନଙ୍କର ଯେନ୍ ତାଙ୍କୁ ପ୍ରାଇଜ ଦେଇକରି ସେମାନେ ଯେନ୍ ଖୁସି, ତାଙ୍କର ଯେନ୍ ଖୁସିଟା ଦେଖାବାର ଲାଗି ମିଳିଲା, ସେଟା ଗୋଟେ ବହୁତ ସୁନ୍ଦର ମାନେ ଆମକୁ ଅନୁଭୂତି ହେଲା। ଆଉ ଆଜି ଯେନ୍ ମହାରାଜ ଅଗ୍ରସେନଙ୍କର ଜୟନ୍ତୀ ଅଛି, ସେ ବିଷୟରେ ତ ଆପଣମାନେ ବି ଜାଣିଥିବେ ଯେ ସେ ଏନ୍ତା ଗୋଟେ ରାଜା ଥିଲେ, ହିନ୍ଦୁ ରାଜା ଥିଲେ ଯେ ସେ ସବୁବେଳେ ଚାହୁଁଥିଲେ ଯେ ସମାଜରେ କେନ୍ତା ଏକତା ଆଉ ସମାନତା ରହୁ। ଛୋଟ ବଡ, ଧନୀ ଗରିବ, ଇଟା ଭେଦଭାବ ସେ କିଛି ବି ନାଇଁ ରଖୁଥାଇ। ସେ ସବୁବେଳେ ଚାହୁଁଥିଲେ ଯେ ସମାନରେ ଗୋଟେ ସମାନ ସ୍ତରରେ ସମସ୍ତେ ରହୁ, ଛୋଟ ବଡ ଭେଦଭାବ କିଛି ବି ନାଇଁ ରହୁ। ଆଉ ସେଇଟା ବିଶେଷ କରି ସମସ୍ତଙ୍କର କ୍ଷେତ୍ରରେ ତ ହେଇଛି କି ନାଇଁ କହି ନାପାରେ, କିନ୍ତୁ ଆମକୁ ଦେଖିବାର ଲାଗି ମିଳିଛି ଯେ ଆମର ମାରବାଡି ସମାଜର ଯେତିକି ଭାଇ ଭଉଣୀ ମାନେ ଅଛନ୍, ସେମାନେ ସେଟା ରକ୍ଷା କରିବା ଲାଗି ବହୁତ ଚେଷ୍ଟା କରସନ୍। ଆଉ ସେମାନେ ସବୁବେଳେ ସମାଜ ସେବାରେ ବି ଆଗରେ ଥିସନ୍। ଆଉ ବିଭିନ୍ନ ସମୟରେ ସେମାନେ ଜନହିତ ମଙ୍ଗଳ କାର୍ଯ୍ୟକ୍ରମ ମାନେ କରିକି ଲୋକମାନଙ୍କର ବହୁତ ମଙ୍ଗଳ ବି କରସନ୍। ତ ସେମାନଙ୍କୁ ମୁଇଁ ମୋର ଆଡୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ସେମାନେ ଯେନ୍ ଏତିକି ସବୁ କାମ ଅଲଗା ମାନଙ୍କର ଲାଗି ଭାବିକିରି କରୁଛନ୍ ବୋଲି। ଆଉ ଆଗକୁ ଏଇ ଅଗ୍ରସେନ ଜୟନ୍ତୀଟା କେନ୍ତା ବହୁତ ସୁନ୍ଦର ଭାବରେ ହଉ। ଆଉ ଯେନ୍ତା ଆମର ଗୋଟେ ଭଉଣୀ କହିଲେ ଯେ ପର ବର୍ଷ, ତାର ମାନେ ଆଗାମୀ ବର୍ଷରେ ଇ ଜାଗାରେ ନାଇଁ ହେଇକରି ଅଗ୍ରସେନ ଭବନରେ କେନ୍ତା ଜନ୍ମିତା ହେବା, ସେ ନିଶ୍ଚିତ ଭାବରେ ଆମେ ସମସ୍ତେ ଚେଷ୍ଟା କରିବୁ। ମାନେ ଦୁନିଆରେ କୌଣସି ବଡ ଜିନିଷ ସେଥିରେ ତୁଳନାରେ ନାଇଁ ଏଇଟା ହୁଏ। ବହୁତ ଖୁସି ଲାଗିଲା, ଛୁଆ ମାନଙ୍କର ଖୁସି ଦେଖିକିରି ଆମକେ ବି ବହୁତ ଖୁସି ଲାଗିଲା। ଆଉ ଆଜି ଦିନର ସବୁଥିରୁ ଶ୍ରେଷ୍ଠ ମୋର ଲାଗି ଥିଲା ସେଇ ଜିନିଷଟା, ଯେନ୍ଟା କି ମୁଇଁ ବହୁତ ଖୁସି ଅନୁଭବ କଲି।
ତ ଦେଖିଲେ, ଆମର ସାଙ୍ଗେ ଯୋଡ଼ି ହେଇଥିଲେ ଆମର ଅଳକା ମ୍ୟାମ, ଯିଏ କି ଚିଫ ଗେଷ୍ଟ ହିସାବରେ ତାଙ୍କୁ ଇନୁ ଡାକିଥିଲେ, ସେ ପ୍ରାଇଜ ବିତରଣ ବି କଲେ ବହୁତ ସୁନ୍ଦର ଭାବେ। ସେ ଇନୁ କହିଲେ କି ତାଙ୍କୁ ବହୁତ ଖୁସି ଲାଗିଲା, ଛୁଆ ମାନଙ୍କୁ ଆସିକରି ଇନୁ ସେ ପ୍ରାଇଜ ଦେଲେ। ଆଉ କେନ୍ତା ଇ ଜିନିଷଟା, ଇ ଅଗ୍ରସେନ ଜୟନ୍ତୀ ଆଗକେ କେନ୍ତା ଭଲ ହେଇପାରବା ସେ ଚେଷ୍ଟା କରୁଛନ୍। ଆଶା କରୁଛି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାବେ। ରହିଲି ମୁଇଁ ଜସ୍ମିନ ବେହେରା, ଜୁହାର।